ଆମ ଓଡ଼ିଆ ଭାଷା ସୃଷ୍ଟି ହୋଇଥିଲା ଦଶମ ଶତାବ୍ଦୀ ପୂର୍ବରୁ, କିନ୍ତୁ ଏହାର ମୂଳଦୁଆ ପଡ଼ିଥିଲା ପଞ୍ଚଦଶ ଶତାବ୍ଦୀରେ ଏବଂ ସେହି ଶତାବ୍ଦୀର ପ୍ରମୁଖ କବି ଥିଲେ ସାରଳା ଦାସ। ତାଙ୍କ ନାମରେ ହିଁ ଏହି ଯୁଗର ନାମକୁ ସାରଳା ଯୁଗ ନାମରେ ନାମିତ କରାଯାଇଛି। ସେ କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଗୋଟିଏ କୃଷକ ପରିବାରର ହୋଇ ମଧ୍ୟ ସାହିତ୍ୟକୁ ଯେଉଁଭଳି ଭାବରେ ତାଙ୍କ ଲେଖନୀ ମୁନରେ ସଜାଇ ଦେଇଛନ୍ତି, ତାହା ସାରା ବିଶ୍ୱରେ ଅଲୌକିକ ଅଟେ ଏବଂ ତାଙ୍କ ରଚନା ଗୁଡ଼ିକ ସାହିତ୍ୟ ଭଣ୍ଡାରରେ ମୋତି ମାଣିକ୍ୟ ଭଳି ସଜାଇ ହୋଇ ରହିଛି। ତାଙ୍କର ସେହି ଉତ୍କୃଷ୍ଟ ମାନର ଲେଖାଗୁଡ଼ିକ ଦେବୀ ଶାରଳାଙ୍କ କୃପାରୁ ହିଁ ପ୍ରାପ୍ତ କରିଛନ୍ତି ବୋଲି ସେ ସ୍ୱୀକାର କରନ୍ତି। କିନ୍ତୁ ଅନେକ ଆଲୋଚକମାନଙ୍କ ମତରେ ତାଙ୍କ ଭିତରେ ଓଡ଼ିଆ ଏବଂ ସଂସ୍କୃତ ସାହିତ୍ୟର ପାଣ୍ଡିତ୍ୟ ଭରି ରହିଥିଲା। ସେ ଅନେକ ଗୁଡ଼ିଏ ସାହିତ୍ୟ ସର୍ଜନା କରିନଥିଲେ ମଧ୍ୟ ତାଙ୍କର ରଚନା ଗୁଡ଼ିକ ଅତ୍ୟନ୍ତ ଜନପ୍ରିୟ ତଥା ଉଚ୍ଚକୋଟୀର ଅଟେ। କବିଙ୍କର ରଚନାବଳୀ ମଧ୍ୟରୁ ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କା ରାମାୟଣ ଏକ ଏକ ଚିରମ୍ଳାନ ସୃଷ୍ଟି ଅଟେ। କବି ସାରଳା ଦାସ ପ୍ରଥମେ ରଚନା କରିଥିଲେ ବିଲଙ୍କା ରାମାୟଣ। ଏହି ବିଲଙ୍କା ରାମାୟଣଟି ଶାକ୍ତ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ଅଦ୍ଭୁତ ରାମାୟଣ ଛଳରେ ରଚିତ। ଏଥିରେ ସେ କବି ବାଲ୍ମୀକିଙ୍କର ରଚିତ ବାଲ୍ମୀକି ରାମାୟଣର ପରବର୍ତ୍ତୀ ପର୍ଯ୍ୟାୟକୁ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଗ୍ରନ୍ଥରେ କବି ଦୈବୀ ଶକ୍ତିର ପ୍ରଭାବକୁ ପ୍ରାଧାନ୍ୟ ଦେଇ ଦେବୀ ଶକ୍ତିର ମହିମା ଗାନ କରିଛନ୍ତି। ଏହି ବିଲଙ୍କା ରାମାୟଣକୁ ରଚନା କରି କବି ଦେବୀ ଭକ୍ତର ପରିଚୟ ପ୍ରଦାନ କରିଛନ୍ତି। ବିଲଙ୍କା ରାମାୟଣ ପରେ କବି ରଚନା କରିଛନ୍ତି ସାରଳା ମହାଭାରତ। ଏହି ଗ୍ରନ୍ଥଟି ବ୍ୟାସଦେବଙ୍କ ଦ୍ୱାରା ସୃଷ୍ଟ ସଂସ୍କୃତ ଭାଷାର ମହାଭାରତ ଛଳରେ ରଚିତ। ଅର୍ଥାତ୍ କବି ସାରଳା ଦାସ ବ୍ୟାସଦେବଙ୍କର ସଂସ୍କୃତ ମହାଭାରତର ଅବିକଳ ଅନୁକରଣ ନ କରି କେବଳ ତାର କଙ୍କାଳକୁ ସଂଗ୍ରହ କରି ରକ୍ତ ମାଂସ ନିଜେ ଦେଇଛନ୍ତି। ଏହି ମହାଭାରତରେ 18 ଗୋଟି ପର୍ବ ରହିଛି। ଏହି ଗ୍ରନ୍ଥରେ ପାଣ୍ଡବ ଏବଂ କୌରବମାନଙ୍କର ନୀତିଦିନିଆ ଜୀବନ, କଳହ ଏବଂ ଏ ଦୁହିଁଙ୍କ ମଧ୍ୟରେ ହୋଇଥିବା ମହାଭାରତ ଯୁଦ୍ଧକୁ ବର୍ଣ୍ଣନା କରାଯାଇଛି। ସାରଳା ଦାସ ଏହି ମହାଭାରତରେ ଯେଉଁ ଚରିତ୍ର ଗୁଡ଼ିକୁ ସ୍ଥାନ ଦେଇଛନ୍ତି, ସମସ୍ତେ ଜଣେ ଜଣେ ଉତ୍କଳୀୟ ଭାବରେ ଦଣ୍ଡାୟମାନ ଏବଂ ସମସ୍ତ ଚରିତ୍ର ସ୍ୱାଧୀନ ଅଟନ୍ତି। ଏହି ମହାଭାରତରେ କବି ନିଜ ଜନ୍ମଭୂମି ଅର୍ଥାତ୍ ଓଡ଼ିଶାର ସମସ୍ତ ପରିସ୍ଥିତିକୁ ସ୍ଥାନ ଦେଇଛନ୍ତି। ପ୍ରକୃତରେ ତାଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥଟି ସାରା ବିଶ୍ୱର ଦୀର୍ଘତମ କାବ୍ୟ ଗ୍ରନ୍ଥ ଅଟେ। ଏହି ମହାଭାରତରେ କବି ଓଡ଼ିଶାର ପରିବେଶ, ପରିବେଷ୍ଟନୀ ଏବଂ ସ୍ଥାନଗୁଡ଼ିକୁ ସ୍ଥାନ ଦେଇ ନିଜ ଜାତିପ୍ରୀତିର ପରିଚୟ ଦେଇଛନ୍ତି। ଏହି ମହାଭାରତରେ କବି ଓଡ଼ିଶାର ଜନସାଧାରଣଙ୍କର ମୁଖରେ ପ୍ରଚଳିତ ପ୍ରବଚନ, ଲୋକବାଣୀ ତଥା ଢଗଢମାଳିକୁ ସ୍ଥାନ ଦେଇଛନ୍ତି, ଯାହାଦ୍ୱାରା ଏହି ଗ୍ରନ୍ଥଟି ସାରା ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିପାରିଛି। କବି ସାରଳା ଦାସ ମହାଭାରତ ପରେ ରଚନା କରିଛନ୍ତି ଚଣ୍ଡୀପୁରାଣ। ଏହି ଗ୍ରନ୍ଥଟିକୁ ରଚନା କରି ସେ ନିଜକୁ ଏକ ଦୈବୀ ଶକ୍ତି ଉପାସକ ବୋଲି ପ୍ରମାଣିତ କରିଛନ୍ତି। ଏହି ଗ୍ରନ୍ଥରେ ଦେବୀ ଦୁର୍ଗାଙ୍କର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ଉପରୋକ୍ତ ବର୍ଣ୍ଣିତ ତିନୋଟି ଯାକ ଗ୍ରନ୍ଥ ସାରା ଓଡ଼ିଶାରେ ପ୍ରସିଦ୍ଧ ତଥା ଜନପ୍ରିୟ ଅଟେ। ଆଦିକବି ସାରଳା ଦାସ ଆଉ କେତେକ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, କିନ୍ତୁ ସଠିକ ପ୍ରମାଣ ନଥିବାରୁ ସେଗୁଡ଼ିକୁ ଗ୍ରନ୍ଥ ଭାବେ ଗଣନା କରାଯାଇ ନାହିଁ। ସେ ଗ୍ରନ୍ଥ ଗୁଡ଼ିକ ହେଉଛି ବିଚିତ୍ର ରାମାୟଣ, ସପ୍ତକାଣ୍ଡ ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି। ଏହି ଗ୍ରନ୍ଥ ଗୁଡ଼ିକରେ ଦୈବୀ ଶକ୍ତି ସମ୍ବନ୍ଧିତ ବିଷୟଗୁଡ଼ିକୁ ସ୍ଥାନ ଦିଆଯାଇଥିଲେ ମଧ୍ୟ ଯଥେଷ୍ଟ ପ୍ରମାଣ ଅଭାବରୁ ତାହା କବି ସାରଳା ଦାସଙ୍କର ଲେଖା ଭାବେ ଗ୍ରହଣୀୟ ନୁହେଁ। ମାତ୍ର ସାରଳା ଦାସଙ୍କର ପ୍ରତ୍ୟେକ ଲେଖା ସମାଜର ସ୍ଥିତି ପରିସ୍ଥିତିକୁ ନେଇ ରଚିତ। ତାଙ୍କ ଲେଖାମାନଙ୍କରେ ସମାଜ ପରିବର୍ତ୍ତନର ସ୍ୱର ପ୍ରତିଧ୍ୱନିତ ହୋଇଥାଏ। ଆଜି ପାଇଁ ଏତିକି ଥିଲା ଭାଇ ଓ ଭଉଣୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଜଣେ ପ୍ରସିଦ୍ଧ କବିଙ୍କର ସଂକ୍ଷିପ୍ତ ଜୀବନୀ ଏବଂ ତାଙ୍କ କୃତିଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।